Hello everyone, welcome to Odia Pathshala. ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଆ ଗ୍ରାମାରର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା ବା ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏଏସ୍ଓ ଏକ୍ଜାମ୍ରେ ଆସିବ। ଦେଖନ୍ତୁ, ମୁଁ ଯେଉଁ ଚାପ୍ଟର ଗୁଡ଼ା ମାନେ କଭର୍ କରିଦେଇଛି, କମ୍ପ୍ଲିଟ୍ କରିଦେଇଛି, ମୁଁ ତାର ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରୁଛି। ତାପରେ ଆମେ ଯାହା ଅଛି ମୁଁ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିବି। ମାନେ ଆମେ ନେକ୍ସଟ କ'ଣ ସରଳ ବାକ୍ୟ, ଯେଉଁ ଜଟିଳ ବାକ୍ୟ, ଯୌଗିକ ବାକ୍ୟ ପଢ଼ିବା। କିନ୍ତୁ ତା ଆଗରୁ ମୁଁ ଯାହା ଆପଣଙ୍କୁ ପଢ଼େଇ ଦେଇଛି, ଯେମିତି ମୁଁ ପଦ ଆପଣଙ୍କୁ ସାରି ଦେଇଥିଲି, ଯାହା ଯାହା ସବୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଯାହା ଅବ୍ୟୟ ଯାହା ବି ରହିଲା ସାରି ଦେଇଥିଲି, ଏବଂ ବାକ୍ୟର ମଧ୍ୟ କେତେଟା ପାର୍ଟ ସାରିଛି। ଯାହା ବି ମୁଁ କ୍ଲାସ୍ ନେଇଛି ତାରି ଖାଲି ମୁଁ ଏବେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦୁଇ ତିନିଟା ଏପିସୋଡ଼ ଡିସ୍କସନ୍ କରିବି। ଠିକ୍ ଅଛି? ତ ଆପଣଙ୍କ ତାହେଲେ ଆଟ୍ ଏ ଟାଇମ୍ ଆପଣଙ୍କର ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିଯିବେ, ଆପଣ ତା ସାଙ୍ଗରେ ଅଭ୍ୟସ୍ତ ହୋଇଯିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ କଲେ ମୁଁ ଜାଣିବି ଆପଣଙ୍କୁ ଭଲ ଲାଗୁଛି ଏବଂ ମଲ୍ଟିପୁଲ୍ ଚଏସ୍ ମୁଁ ଆଉ ଆପଣଙ୍କ ପାଇଁ ଆଣିବାକୁ ଅଧିକରୁ ଅଧିକ ଚେଷ୍ଟା କରିବି। କାରଣ ଖାଲି ଥିଓରି ପଢ଼ିଲେ ବି କିଛି ହେବନି, ଖାଲି ମଲ୍ଟିପୁଲ୍ ଚଏସ୍ ଘୋଷିଲେ ବି କିଛି ହେବନି। ଆମକୁ ଦୁଇଟା ଆଟ୍ ଏ ଟାଇମ୍ ସାଙ୍ଗରେ ନେଇ ଯିବାକୁ ପଡ଼ିବ। ଓକେ, ତ ଆଜି ଆମେ ଦେଖିବା ବିଶେଷ୍ୟର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ କେତେଟା ଡିସ୍କସନ୍ କରିବି ବିଶେଷ୍ୟ। ତାପରେ ଆମେ ବିଶେଷଣ, ସର୍ବନାମ ଦେଖିବା। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି, ମୁଁ ଯେତେବେଳେ କୋଶ୍ଚିନ୍ ଡିସ୍କସନ୍ କରିବି ମୁଁ ଆପଣଙ୍କୁ ଡିଟେଲ୍ସ କହିବିନି। ସେ କୋଶ୍ଚିନ୍ ପାଇଁ ଯେତିକି ଦରକାର ମୁଁ ସେତିକି କହିଦେବି। କାରଣ ସେଟା କାହିଁକି ନାମବାଚକ ବିଶେଷ୍ୟ ହେଲା କି ଜାତିବାଚକ ବିଶେଷ୍ୟ ହେଲା, ଯଦି ଡିଟେଲ୍ସ ମୁଁ ସେ କ୍ଲାସ୍ରେ ସବୁ ବୁଝେଇଛି, ଯେଉଁ କ୍ଲାସ୍ରେ ମୁଁ ଖାଲି ଥିଓରି ବୁଝେଇଛି, ତ ଆପଣ ସେ କ୍ଲାସ୍ ଦେଖିଦିଅନ୍ତୁ ଯେଉଁମାନେ ଏଇ ଏପିସୋଡ଼ ନୂଆ ଦେଖୁଛନ୍ତି, ଏ ଭିଡ଼ିଓ ନୂଆ ଦେଖୁଛନ୍ତି। ଓକେ, ତ ଯଦି ବି ଆପଣମାନେ ଜାଣିଛନ୍ତି ଜିନିଷ ଗୁଡ଼ା, ଡାଇରେକ୍ଟ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ନ ଜାଣିଛନ୍ତି, କିଛି ଡାଉଟ୍ ଅଛି, ଆଗ ସେ ଭିଡ଼ିଓ ଦେଖନ୍ତୁ ଥିଓରି, ତାପରେ ମଲ୍ଟିପୁଲ୍ ଚଏସ୍ ଦେଖନ୍ତୁ, ଆପଣଙ୍କୁ କନେକ୍ଟ କରିବା ପାଇଁ ସୁବିଧା ହେବ। ଓକେ, କାରଣ ମୁଁ ଯେତିକି ଦରକାର ସେତିକି କହିବି, ଡିଟେଲ୍ସ ଉପରେ ମୁଁ ଏତେ ଯିବିନି, କାରଣ ପ୍ରତି ଭିଡ଼ିଓରେ ଡିଟେଲ୍ସ ସାଙ୍ଗରେ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିବା ପସିବୁଲ୍ ନୁହେଁ। ଦେଖନ୍ତୁ, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ରେଖାଙ୍କିତ ପଦଟି ହେଲା ମହାନଦୀ, ଏଟା କେଉଁ ବିଶେଷ୍ୟ? ଏଟା ହେଲା ଆପଣଙ୍କର ନାମ ଓ ସଂଜ୍ଞା ବିଶେଷ। ଗୋଟେ ନାମକୁ ହିଁ ସୂଚିତ କରୁଛି। ଏଟା ହେଲା ଗୋଟେ ଆପଣଙ୍କର ନାମ ଓ ସଂଜ୍ଞାବାଚକ ବିଶେଷ୍ୟ। ଠିକ୍ ଅଛି, ତାପରେ ନେକ୍ସଟ ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ? ସହିଷ୍ଣୁତା କେଉଁ ବିଶେଷ୍ୟ ହେଇଗଲା ଆପଣଙ୍କର? ସହିଷ୍ଣୁତା କ'ଣ ଆପଣଙ୍କର ଗୋଟେ ଗୁଣ, ତେଣୁ ଏଇଟା ଗୋଟେ ଗୁଣବାଚକ ବିଶେଷ୍ୟ ହେଇଗଲା। ବିଶେଷ୍ୟ ପଦଟି ଗୁଣ ଜାଗାରେ ମାନେ ୟୁଜ୍ ହେଇଛି, ତ ଏଇଟା କ'ଣ ହେଇଯିବ? ଗୁଣବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି, ଏଠି ବିଶେଷ୍ୟ ପଦଟି ଗୁଣ, ଏକ ଗୁଣକୁ ସୂଚିତ କରୁଛି, ତେଣୁ ଏଇଟା ଗୁଣବାଚକ ବିଶେଷ୍ୟ ହେଇଯିବ। ସହିଷ୍ଣୁତା ହେଇଗଲା ଆପଣଙ୍କର, ଆପଣ ଧାର୍ମିକତା, ଠିକ୍ ଅଛି, ନିଷ୍ଠୁରତା, ତ ଏଗୁଡ଼ା ସବୁ ଗୁଣ ଗୋଟେ ଗୋଟେ, ତ ଏଇଟା ଆପଣଙ୍କର ଗୁଣବାଚକ ବିଶେଷ୍ୟ ହେଇଯିବ। ତାପରେ ଦେଖନ୍ତୁ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଏବଂ କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଏଠି ଆପଣଙ୍କ ସର୍ବନାମ, ବିଶେଷଣ, ଗରେ ଆପଣଙ୍କର ରହିବ କ'ଣ? ବିଶେଷ। ତ ଏଇଟା କଟିଯାଇଛି, ନେକ୍ସଟ ପେଜରେ ରହିଯାଇଛି, ତ ମୁଁ ଏଠି ଲେଖିଦେଉଛି ବିଶେଷ, ଘରେ ଆପଣଙ୍କର ଅବ୍ୟୟ। ଓକେ, ଅବ୍ୟୟ। ତ ଏଟା କ'ଣ କୁହାଯାଏ? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଇଲେ ଏଟାକୁ ବିଶେଷ କୁହାଯାଏ, ବିଶେଷ୍ୟ କୁହାଯାଏ। ଠିକ୍ ଅଛି, ଆମେ ଯେଉଁ ଚାପ୍ଟର କଭର କରୁଛେ ଏବେ ମଲ୍ଟିପୁଲ୍ ଚଏସ୍, ବିଶେଷ୍ୟ କୁହାଯାଏ। ସକାଳ ବୁଲା ଦେହ ପକ୍ଷେ ହିତକର। ରେଖାଙ୍କିତ ପଦଟିର ବିଶେଷ୍ୟ ବୁଲା। ରେଖାଙ୍କିତ ପଦଟି କ'ଣ ଅଛି? ବୁଲା। ତ ବୁଲିବା କ'ଣ ହେଇଗଲା? କ୍ରିୟା। ତ ଏଟା କ'ଣ ହେଇଯିବ ଆମର? କ୍ରିୟା ବିଶେଷ୍ୟ ହେଇଯିବ ବା କ୍ରିୟା ହେଇଯିବ। ଓକେ, ତାପରେ ଦେଖନ୍ତୁ, ତାଙ୍କର ସଂସାରରେ ଲୀଳା ଖେଳ ସରିଲା। ତ ଖେଳ ଏଠି କ'ଣ ହେଇଯିବ? କେଉଁ ବିଶେଷ ହେଇଯିବ? ଖେଳ ଗୋଟେ କ'ଣ? କ୍ରିୟା। ତ ଏଟା କ'ଣ? କ୍ରିୟା ହେଇଯିବ। ଓକେ, ତାପରେ ସେମାନେ ଖେଳୁଛନ୍ତି। ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଚିହ୍ନଟ କର। ଦେଖନ୍ତୁ, ଏଠି କ'ଣ ପଚାରୁଥିଲା ଆପଣଙ୍କୁ? ପଦଟିର ବିଶେଷ୍ୟ, ପଦଟିର ବିଶେଷ୍ୟ। କିନ୍ତୁ ଏଠି କ'ଣ ପଚାରିଦେଲା? କେଉଁ ଶ୍ରେଣୀର, ମାନେ ଏଟା କର୍ତ୍ତା ନା କର୍ମ ନା କ୍ରିୟା, ଆମେ ଖାଲି ଏଇଟା ସ୍ଥିର କରିବା। ଆମକୁ ବିଶେଷ୍ୟ କି ବିଶେଷଣ ପଚାରିନି। ତ ଓବିୟସଲି ଖେଳୁଛନ୍ତି କ'ଣ ଗୋଟେ କ୍ରିୟା ବା ଭର୍ବ, ତ ଆପଣ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଖାଲି ଓନ୍ଲି କ୍ରିୟା ପଦ ହେଇଯିବ। ଓକେ, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ତ ରେଖାଙ୍କିତ ପଦଟିର ବିଶେଷ୍ୟ ଗାନ୍ଧୀ। ଦେଖନ୍ତୁ, ଏଠି ଗାନ୍ଧୀ ହେଇଯିବ କେଉଁ ବାଚକ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ। କାରଣ ଆମେ ଯଦି ଖାଲି କହିବା ଗାନ୍ଧୀ, ଆମେ ନାମବାଚକ ବିଶେଷ୍ୟକୁ ସୂଚିତ କରୁଛୁ। କିନ୍ତୁ ଯଦି ଏଇ ସେଣ୍ଟେନ୍ସରେ ମୁଁ କହିବି ଆପଣଙ୍କୁ ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ତ ଏଠି ଯେଉଁ ଗାନ୍ଧୀଟା ବସିଲା, ଏଠି ଗୋଟେ ନାମକୁ ସୂଚିତ କରୁନି, ଏଠି ଗୋଟେ ଜାତିକୁ ସୂଚିତ କରୁଛି। କାହିଁକି? ଗାନ୍ଧୀ ମାନେ କ'ଣ? ଜଣେ ଭଲ ଲୋକ ଥିଲେ, ଯେମିତି ପର ଉପକାର କରୁଥିଲେ, ଦେଶ ସେବା ପାଇଁ କାମ କରୁଥିଲେ, ସେଇ ଟାଇପ୍ର ଲୋକଙ୍କୁ ଆମେ ଗାନ୍ଧୀ କହୁଛେ। ଓକେ, ତ ଏଠି ଗୋପବନ୍ଧୁ ଗୋପବନ୍ଧୁକୁ ଗାନ୍ଧୀ କୁହାଯାଇଛି, ଓଡ଼ିଶାର ଗାନ୍ଧୀ କୁହାଯାଇଛି। ଗାନ୍ଧୀ ଯେମିତି ଆମ ଜାତୀୟ ସ୍ତରରେ କାମ କରୁଥିଲେ, ଗୋପବନ୍ଧୁ ସେମିତି ଓଡ଼ିଶା ପାଇଁ କାମ କରୁଥିଲେ। ତେଣୁ ଏଠି ଯେଉଁ ଗାନ୍ଧୀ ହେଇଯିବ ଜାତିବାଚକ ବିଶେଷ୍ୟ। ମୁଁ ଆପଣଙ୍କୁ ପଢ଼େଇଥିଲା ବେଳେ ଭଲକରି କହିଥିଲି ଗାନ୍ଧୀ କେଉଁଟା ଜାତିବାଚକ ବିଶେଷ୍ୟ ଏବଂ ନାମବାଚକ ବିଶେଷ୍ୟ, ଆପଣ କେମିତି କନଫ୍ୟୁଜ୍ ହେବେନି। ଓକେ, ତାପରେ ଦେଖନ୍ତୁ, ସମ୍ପୃକ୍ତ ବିଶେଷ୍ୟ ପଦଟିକୁ ପୃଥକ କର। ତ ଏଠି ଆମେ କ'ଣ ଯେଉଁ ଡିଫରେନ୍ସିଏଟ୍ କରିବା କେଉଁଟା ଅଲଗା। ହିମାଳୟ, ଗଙ୍ଗା, ମହେନ୍ଦ୍ର, ବିନ୍ଧ୍ୟ। ତ ଏଠି ଦେଖନ୍ତୁ, ଗଙ୍ଗା ହେଇଯିବ ଆପଣଙ୍କର କ'ଣ ଯେଉଁ ଅସମ୍ପୃକ୍ତ ପଦଟି। କାହିଁକି ଗଙ୍ଗା ହେଇଯିବ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ହିମାଳୟ, ମହେନ୍ଦ୍ର, ବିନ୍ଧ୍ୟ ଏ ତିନିଟା କ'ଣ ଆପଣଙ୍କର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଇପାରିବ। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ଗଙ୍ଗା, ଗଙ୍ଗା ନାମବାଚକ ବିଶେଷ୍ୟ ହେଇପାରିବ, ଗୋଟେ ଝିଅର ନାଁ ଧର ଗଙ୍ଗା, କିନ୍ତୁ ଗଙ୍ଗା ବି ଜାତିବାଚକ ବିଶେଷ୍ୟ ହେଇପାରିବ। କାହିଁକି? ଧର ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ କହିବି, ମହାନଦୀକି ଓଡ଼ିଶାର ଗଙ୍ଗା କୁହାଯାଏ। ଠିକ୍ ଅଛି, ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ମୁଁ କହିଦେଉଛି, ମୁଁ ଲେଖୁନି ଏତେ। ଆଉ ଓଡ଼ିଶାର ଗଙ୍ଗା କୁହାଯାଏ। ଯଦି ମୁଁ ଆପଣଙ୍କୁ କହିଲି ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, ସେଠି ଗଙ୍ଗା କ'ଣ ହେଲା? ଆପଣଙ୍କ ଜାତିବାଚକ ବିଶେଷ ହେଇଗଲା, ମହାନଦୀ ହେଇଗଲା ସଂଜ୍ଞାବାଚକ ବିଶେଷ୍ୟ, ତେଣୁ ଗଙ୍ଗା ଏଠି ଅସମ୍ପୃକ୍ତ ହେଇଯିବ। ଓକେ, ଏ ତିନିଟା ଆପଣଙ୍କର ନାମବାଚକ ବିଶେଷ ହେଇଥିଲା ବେଳେ ଗଙ୍ଗା ଜାତିବାଚକ ବିଶେଷ ରୂପେ ୟୁଜ୍ ହେଇପାରୁଛି। ତାପରେ ଅସମ୍ପୃକ୍ତ ବିଶେଷ ପଦଟି ପୃଥକ କର। ଚାଉଳ, ଚିନି, ଜଙ୍ଗଲ, ଲୁଣ। ତ ଏଠି ଓଭିୟସଲି ଜାଣି ହେଇଯାଉଛି କେଉଁଟା ଜଙ୍ଗଲ ହେଇଯିବ। କାହିଁକି? ଚାଉଳ, ଚିନି, ଲୁଣ ଏଗୁଡ଼ା ସବୁ ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ଜଙ୍ଗଲ ଗୋଟେ ଜାତିବାଚକ ବିଶେଷ୍ୟ। ପର୍ଟିକୁଲାରଲି ଜଙ୍ଗଲର ନାଁ କହିଦେଲେ ସେଟା ନାମବାଚକ ବା ସଂଖ୍ୟାବାଚକ ବିଶେଷ ହେଇଯିବ, କିନ୍ତୁ ହୋଲ୍ ଉପରେ ଜଙ୍ଗଲ କହିଲେ ଆପଣଙ୍କର ଜାତିବାଚକ ବିଶେଷ୍ୟ ଅନ୍ତର୍ଗତ ସେଟା ହେଇଯିବ। ଓକେ, ତାପରେ ଦେଖନ୍ତୁ, ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଚାଉଳ, ଗମନ, ଭୋଜନ, ରନ୍ଧନ। ତ ଓଭିୟସଲି ଏଠି କ'ଣ ହେବ? ଚାଉଳ। କାହିଁକି? ଭୋଜନ, ଗମନ, ରନ୍ଧନ ଏଗୁଡ଼ା ଗୋଟେ ଗୋଟେ କ୍ରିୟା, ତ ଚାଉଳ ହେଇଯିବ। ଏଠି କ'ଣ ଗୋଟେ ବସ୍ତୁ ସୂଚାଉଛି, ତ ଏଠି ହେଇଯିବ ଚାଉଳ ହେଇଯିବ। ପୁରା ସହଜ ଅଛି ଏଟା। ଓକେ, କ ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ଆମେ ଅଲଗା ବାଛିବା ଏଇ ଚାରିଟାରୁ। ସୁନା, ରୂପା, ଟେବୁଲ, ଲୁହା। ତ ଏଇଟା କେଉଁଟା ହେଇଯିବ ଆପଣଙ୍କର? ଟେବୁଲ ହେଇଯିବ। ଠିକ୍ ଅଛି, ଟେବୁଲ। କାରଣ ଏ ତିନିଟା କ'ଣ ଗୋଟେ ଗୋଟେ ଜାତିକି ସୂଚାଉଛି, ସୁନା, ରୂପା, ଲୁହା ଗୋଟେ ଗୋଟେ ଜାତିକି। କିନ୍ତୁ ଟେବୁଲ କହିଲେ କ'ଣ ବସ୍ତୁବାଚକ। କିନ୍ତୁ ଟେବୁଲ ଜାଗାରେ ମୁଁ ଯଦି କ'ଣ ଲେଖିଥାନ୍ତି, ଯଦି କାଠ ଲେଖିଦେଇଥାନ୍ତି ଏଠି କାଠ, ତାହେଲେ ଏଟା ବି ଗୋଟେ ଜାତିକି ସୂଚାଉଥାନ୍ତା। କିନ୍ତୁ ଯଦି ପର୍ଟିକୁଲାର ମୁଁ କହିଥିଲି ଟେବୁଲ, ତ କାଠରୁ ଟେବୁଲ ତିଆରି, ତ ଟେବୁଲ ଏଠି କ'ଣ ହେଇଯିବ? ବସ୍ତୁବାଚକ ବିଶେଷ ହେଇଯିବ। ତ ଟେବୁଲ ଏଠି ଗ ହେଇଯିବ ଅଲଗା। ଓକେ, ତାଙ୍କର ଖିଆପିଆ ସରିନାହିଁ, ତ ଖିଆପିଆ କ'ଣ ହେଇଯିବ ଏଠି? କ୍ରିୟା। ଓକେ, କ୍ରିୟା ହେଇଯିବ, କ୍ରିୟାବାଚକ ବିଶେଷ୍ୟ ଖିଆପିଆ। ତାପରେ ଦେଖନ୍ତୁ, ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କଲେ। ରେଖାଙ୍କିତ ପଦଟି ହେଇଗଲା ଗମନ, ପଦଟିର ବିଶେଷ୍ୟ କ'ଣ ହେଇଯିବ? କ୍ରିୟାବାଚକ। ତ କ୍ରିୟା, ଗମନ ଗୋଟେ ହେଲା କ୍ରିୟା, ଯିବା କ୍ରିୟା ଯେଉଁଟା ଗମ ଧାତୁରୁ। ଓକେ, ତ ଏଟା ହେଇଯିବ ଗ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ବନ୍ୟାରେ ନଈ ପାଣି ଗୋଳିଆ ହୋଇଯାଏ। ତ ନଈ ପାଣି କେଉଁ ବିଶେଷ୍ୟ ହେଇଯିବ ଏଠି ପଚାରିଛି। ନଈ ପାଣି ଆମର କ'ଣ ହେଇଯିବ? ଗୋଟେ ହୋଲ୍ ଉପରେ କହୁଛି, ପର୍ଟିକୁଲାର କିଛି ଆମକୁ କହୁନି, ଖାଲି କହିଲା ଆମକୁ ନଈ ପାଣି, ତ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ, ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ, ତ ବିଶେଷ୍ୟ କ'ଣ ହେଇଯିବ? ହରିଶ୍ଚନ୍ଦ୍ର, ରେଖାଙ୍କିତ ପଦଟି ହେଲା ହରିଶ୍ଚନ୍ଦ୍ର, ଏଇଟା କେଉଁ ଜାତୀୟ ବିଶେଷ୍ୟ? ଏଇଟା ହେଇଯିବ ଆପଣଙ୍କର କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ଦେଖନ୍ତୁ, ଏଠି ଗୋଟେ ସେଣ୍ଟେନ୍ସ ଥିଲା ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ, ତ ବ୍ୟକ୍ତିକି ସୂଚେଇଲା, ବ୍ୟକ୍ତିବାଚକ ବିଶେଷ୍ୟ ହେଇଗଲା। କିନ୍ତୁ ମୁଁ ଆପଣଙ୍କୁ ଥର ଗୋଟେ କହିଥାନ୍ତି, ଥର ସେ ହରିଶ୍ଚନ୍ଦ୍ରଙ୍କ ଭଳିଆ ଦାନୀ। ଓକେ, ମୁଁ ଥର କହିଥାନ୍ତି ରାଜୁ, ଗୋଟେ ସେଣ୍ଟେନ୍ସ ମୁଁ ଆପଣଙ୍କୁ କହୁଛି, ରାଜୁ ହରିଶ୍ଚନ୍ଦ୍ରଙ୍କ ଭଳିଆ ଦାନୀ। ସେଠି ହରିଶ୍ଚନ୍ଦ୍ର କ'ଣ? ହରିଶ୍ଚନ୍ଦ୍ର ହେଲେ ବି ସେଠି ବ୍ୟକ୍ତିବାଚକକୁ ସୂଚେଇ ନଥାନ୍ତା, ସେଠି ଜାତିବାଚକକୁ ସୂଚେଇଥାନ୍ତା। କାରଣ କ'ଣ? ହରିଶ୍ଚନ୍ଦ୍ର ଯେମିତି ଦାନ କରୁଥିଲେ, ରାଜୁ ସେମିତି ଦାନ କରୁଛି। ଓକେ, ତ ଗୋଟିଏ ନାଁର କେମିତି ସେଣ୍ଟେନ୍ସ ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ ମାନେ ବିଶେଷ ହେଇଯାଉଛି, ଟିକେ ଲକ୍ଷ୍ୟ କରୁଥିବେ ଏଠି। ଓକେ, ଯେମିତି ମୁଁ ଆଗରୁ କହିଥିଲି ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ଠିକ୍ ସେଇଭଳିଆ ଏଇଟା। ସେ ଏଠି ଦେଖନ୍ତୁ, ଏଠି ସେଇଭଳିଆ ପୁରା ଅଛି, କାଳିଦାସ ଭାରତର ସେକ୍ସପିୟର, ରେଖାଙ୍କିତ ପଦଟିର ବିଶେଷ୍ୟ। ରେଖାଙ୍କିତ ପଦଟି କ'ଣ ହେଇଗଲା? ସେକ୍ସପିୟର। ତ କାଳିଦାସଙ୍କୁ ସେକ୍ସପିୟରଙ୍କ ଭଳିଆ ବର୍ଣ୍ଣନା କରାଯାଇଛି, ଯେତେ ମାନେ ସେକ୍ସପିୟରଙ୍କ ଭଳିଆ ଗ୍ରେଟ୍ ପୋଏଟ୍ ଜଣେ, ତ ଏଠି ସେକ୍ସପିୟର କ'ଣ ହେଇଯିବ ଆମର? ଜାତିବାଚକ ବିଶେଷ୍ୟ। କିନ୍ତୁ ଯଦି ଏଠି କାଳିଦାସ ପଚରା ଯାଇଥାନ୍ତା, କାଳିଦାସ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ ହେଇଯାଇଥାନ୍ତା। ତ ଆପଣ ଟିକେ ଟିକେ ଲକ୍ଷ୍ୟ କରୁଥିବେ କେମିତି ସବୁ ସେଣ୍ଟେନ୍ସ ଅନୁଯାୟୀ ସେଣ୍ଟେନ୍ସ ଭ୍ୟାରି କଲେ କେମିତି ଆମର ମାନେ ସେଥିରେ ୟୁଜ୍ ହେଉଥିବା ପଦ ଗୁଡ଼ିକ ମଧ୍ୟ ଭ୍ୟାରି କରୁଛି, ତାର ବିଶେଷ୍ୟ ସବୁ ଚେଞ୍ଜ ହେଇଯାଉଛି, କିଏ କେଉଁ ଜାତୀୟ ବିଶେଷ୍ୟ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଗ୍ରୀକ୍ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଏ। ତ ଏଇଟା ବାଲ୍ମୀକି କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ। ମୁଁ ବହୁତ ଥର ଡିସ୍କସନ୍ କଲିଣି ଏଇଭଳିଆ ସେଣ୍ଟେନ୍ସ ସବୁ। ତାପରେ ଅରଣ୍ୟରେ ନାନା ଜାତିର ପଶୁପକ୍ଷୀ ବୃକ୍ଷଲତା ଦେଖିବାକୁ ମିଳନ୍ତି। ତ ରେଖାଙ୍କିତ ପଦ ସମୂହ କେଉଁ ଜାତିର ବିଶେଷ୍ୟ? ଜାତିବାଚକ ବିଶେଷ୍ୟ। ଯେମିତି ମୁଁ କହିଲି ଅରଣ୍ୟ, ପଶୁପକ୍ଷୀ, ବୃକ୍ଷଲତା।
ଏଠି କହିଲା ପଶୁ ପକ୍ଷୀ, କିନ୍ତୁ ଯଦି ଏଠି ନିର୍ଦ୍ଦିଷ୍ଟ ପଶୁର ନାଁ ଧର ବାଘ ଦେଇଦେଇଥାନ୍ତା, ବାଘ ହେଇଦେଇଥାନ୍ତା ଆପଣଙ୍କର ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ। କିନ୍ତୁ ଯଦି ଏଠି ଜାତି ଯେଉଁ ପଶୁ କହିଦେଲା, ସେଟା ହେଇଯିବ ଜାତିବାଚକ ବିଶେଷ୍ୟ। ସେଇଭଳିଆ ଧର ବୃକ୍ଷଲତା, ବୃକ୍ଷ ହେଇଗଲା ମାନେ ଆପଣଙ୍କର ଜାତିବାଚକ ବିଶେଷ୍ୟ। କିନ୍ତୁ ଯଦି ଏଠି ଆମ୍ବ ଗଛ କହିଦେବ, ସେଟା ହେଇଯିବ ଆପଣଙ୍କର କ'ଣ? ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ତ ଏଇଗୁଡ଼ା ହେଲା ଆଙ୍କ ଭିତରେ ଡିଫରେନ୍ସ। ତ ମୁଁ ଭାବୁଛି ଆପଣ ଭଲ ଭାବେ ବୁଝିପାରୁଥିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି, ରେଖାଙ୍କିତ ପଦଟିର ବିଶେଷ୍ୟ। ତ ଏଠି କ'ଣ ଅଛି? ତେଲ। ତ ତେଲ କ'ଣ ହେଇଯିବ? ତେଲ ଗୋଟେ ବସ୍ତୁବାଚକ ବିଶେଷ ହେଇଯିବ, 14 ହେଇଯିବ, ଖ ହେଇଯିବ ଠିକ୍ ଆନ୍ସର ତାର। ଓକେ, ତାପରେ ଦେଖନ୍ତୁ, ବର୍ତ୍ତମାନ ଗାଁ ଗଣ୍ଡାରେ କାଠର ଘୋର ଅଭାବ ପଡ଼ୁଥିବାରୁ ଅଧିକାଂଶ ଲୋକ ଦୁଇ ଓଳି ଭାତ ରାନ୍ଧି ପାରୁନାହାନ୍ତି। ତ ରେଖାଙ୍କିତ ପଦ କି ହେଲା? କାଠ ଆଉ ଭାତ, ଏ ଦୁଇଟା କେଉଁ ବାଚକ ବିଶେଷ ହେଇଯିବ ଆପଣଙ୍କର? ବସ୍ତୁବାଚକ ବିଶେଷ। କାହିଁକି ଦେଖନ୍ତୁ, ମୁଁ ଏଠି କାଠରେ ଆପଣ କନଫ୍ୟୁଜ୍ ହେଇଥିବେ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି ଏଠି। ତ ମୁଁ କ୍ଲିୟର କରୁଛି, ଯଦି ବି ଆପଣଙ୍କ ଯାହା ଡାଉଟ୍ ରହିଲା ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିଦେବେ। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରୁଥିବେ ଏବଂ ଯାହା ଡାଉଟ୍ ହେଉଥିବ କମେଣ୍ଟ ସେକ୍ସନରେ ଲେଖିଦେବେ, ମୁଁ ଆପଣଙ୍କୁ କମେଣ୍ଟରୁ ହିଁ କ୍ଲିୟର କରିଦେବି, ନହେଲେ ନେକ୍ସଟ ଭିଡ଼ିଓରେ କ୍ଲିୟର କରିବାକୁ ଟ୍ରାଏ କରିବି ଯାହା ଆପଣ ପଚାରିଥିବେ। ସେ କହୁଛି ଗାଁ ଗଣ୍ଡାରେ କାଠ। ଦେଖନ୍ତୁ, ଏଠି ଯେତେବେଳେ କାଠ ୟୁଜ୍ ହେଲା, ଏଠି କାଠଟା ବସ୍ତୁବାଚକ ୟୁଜ୍ ହେଲା, କାରଣ ଗାଁ ଗଣ୍ଡାରେ କିଛି କାଠ ମିଳୁନି। କିନ୍ତୁ ମୁଁ ଯଦି ଥର ଗୋଟେ ସେଣ୍ଟେନ୍ସ ନେଇଥାନ୍ତି କାଠରେ, ମୁଁ ଆପଣଙ୍କୁ କହିଥାନ୍ତି କାଠରେ ଟେବୁଲ ତିଆରି ହୁଏ, ଠିକ୍ ଅଛି, କାଠରେ ଟେବୁଲ ତିଆରି ହୁଏ। ଏଠି କାଠ କ'ଣ ହେଇଥାନ୍ତା? ଏଠି କାଠ ହେଇଥାନ୍ତା ଆପଣଙ୍କର ଜାତିବାଚକ ବିଶେଷ ଏବଂ ଟେବୁଲ ହେଇଥାନ୍ତା ବସ୍ତୁବାଚକ ବିଶେଷ। କିନ୍ତୁ ଡିଫରେନ୍ସ ହେଇଯାଉଛି ଦେଖନ୍ତୁ। କିନ୍ତୁ ଏଠି କାଠ ହେଲା ମାନେ ଆମକୁ ଏଠି କାଠର କିଛି ଜାତି କଥା ସୂଚଉନି। ମୁଁ କହିଲି କାଠ ମିଳୁନି ଟୋଟାଲ ଗାଁ ଗଣ୍ଡାରେ ମିଳୁନି ମାନେ କ'ଣ? ଗୋଟେ ବସ୍ତୁଟା ମିଳୁନି, କାଠକୁ ଗୋଟେ ବସ୍ତୁ ରୂପେ ୟୁଜ୍ କରାଯାଇଛି କାଠ। ଓକେ, ଏଠି ଭାତଟା ବି ଓବିୟସଲି ବସ୍ତୁ ରୂପେ, ଭାତର କିଛି ଆଉ ଜାତି ହେଇପାରିବନି। ତ ଏଠି ଦୁଇଟା ବସ୍ତୁବାଚକ ବିଶେଷ ହେଇଯିବ। ତେଣୁ ସେଣ୍ଟେନ୍ସ କ୍ଷେତ୍ରରେ କେମିତି ଭ୍ୟାରି କରୁଛି ଟିକେ ଟିକେ ଲକ୍ଷ୍ୟ କରୁଥିବେ, ମୁଁ ସବୁବେଳେ କହୁଛି। ଓକେ, ବାର୍ଦ୍ଧକ୍ୟ ସତ୍ତ୍ୱେ ଏବେ ସେ ଉତ୍ସାହ ରଖି କାମ କରୁଛନ୍ତି। ତ ରେଖାଙ୍କିତ ପଦ କିଏ? ବାର୍ଦ୍ଧକ୍ୟ ଏବଂ ଉତ୍ସାହ। ତ ଏ ଦୁଇଟା କେଉଁ ବିଶେଷ ହେଇଯିବ? ଏ ଦୁଇଟା କ'ଣ? ଗୁଣବାଚକ ବିଶେଷ ହେଇଯିବ। ତ ଉତ୍ସାହ ଯଦି ଆପଣ ମାନେ କ'ଣ କନଫ୍ୟୁଜ୍ ହେଉଥିବେ, ଆପଣ ବାର୍ଦ୍ଧକ୍ୟ ତ ଜାଣିପାରୁଥିବେ ଏଇଟା ଗୋଟେ ଗୁଣ ଟାଇପ୍ର, ତ ଏଇଟା କ'ଣ ଗୁଣବାଚକ ବିଶେଷ ହେଇଯିବ ଏଠି। ଓକେ, ଏଠି ଯାହା ସବୁ ଅପସନ୍ ଦେଇଛି, କ୍ରିୟା ତ ହେବନି, ଜାତି ତ ହେବନି, ବାର୍ଦ୍ଧକ୍ୟ ଗୋଟେ ଜାତି ନୁହଁ, ବ୍ୟକ୍ତି ତ ହେବାର ନାହିଁ, ତ ଓବିୟସଲି ଗୁଣବାଚକ ହେବ। ତାପରେ ଉନ୍ମାଦ। ନେକ୍ସଟ ଅଛି ଉନ୍ମାଦକ ବିଶେଷଣର ବିଶେଷ୍ୟ ନିରୂପଣ କର। ଉନ୍ମାଦକ ତ କ'ଣ ହେଇଯିବ? ଉନ୍ମାଦ। ବିଶେଷ୍ୟ କ'ଣ ହେଇଯିବ? ଉନ୍ମାଦ। 24 କ'ଣ ହେଇଯିବ? କ ହେଇଯିବ ଠିକ୍ ଆନ୍ସର। ଉଦାର ବିଶେଷଣ ଶବ୍ଦର ବିଶେଷ୍ୟ ରୂପ ସ୍ଥିର କର। ଉଦାରର ବିଶେଷ୍ୟ ରୂପ କ'ଣ ହେଇଯିବ? ଔଦାର୍ଯ୍ୟ। ଓକେ, ଔଦାର୍ଯ୍ୟ। ତ ଉଦାରତା ହେବନି, ଗୋଟେ ଗୋଟେ ଏକ୍ସେପସନାଲ କେସ୍ ଥାଏ, ତ ଏଇଟା ହେଇଯିବ ଔଦାର୍ଯ୍ୟ। ଓକେ, 25 ଖ ହେଇଯିବ ଆପଣଙ୍କର। ତାପରେ ଦୟା କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ଦୟା କ୍ଷମା ଏଠି କେଉଁ ଜାତୀୟ ବିଶେଷ୍ୟ? ଏଠି ହେଇଯିବ ଆପଣଙ୍କର କେଉଁଟା? ଗୁଣବାଚକ ବିଶେଷ୍ୟ, ଗୁଣ। ଓକେ, ଦୟା ଗୋଟେ ଗୁଣ, କ୍ଷମା ଗୋଟେ ଗୁଣ ଗୋଟେ ଲୋକର, ତ ଏଟା ହେଇଯିବ ଗୁଣବାଚକ ବିଶେଷ୍ୟ। ତାପରେ କେବଳ ଭୋଜନ ଶୟନ ଜୀବନର ଉଦ୍ଦେଶ୍ୟ ନୁହେଁ। ତ ଭୋଜନ ଶୟନ କ'ଣ? କ୍ରିୟା, ତ ଓବିୟସଲି ହେଇଯିବ ଏଟା 30 ଗ। ତାପରେ ଦୁଆତ ଓ କଲମ ଆଣି କାଗଜ ଉପରେ ଲେଖ। ତ ଦୁଆତ କଲମ ବସ୍ତୁବାଚକ ବିଶେଷ, ନାଁରୁ ହିଁ ଜାଣି ହେଇଯାଉଛି ଟୋଟାଲ ଏଗୁଡ଼ାକ ସବୁ ବସ୍ତୁ ଗୋଟେ ଗୋଟେ, ଦୁଆତ କଲମ, ତ 31 ହେଇଯିବ ଖ। ଓକେ, ଲାଷ୍ଟ ଅଛି ଚିତ୍ରୋତ୍ପଳା ଏକ ପବିତ୍ର ନଦୀ। ତ ଏଠି ଯେଉଁ ଚିତ୍ରୋତ୍ପଳା ଅଛି ଏଟା କେଉଁ ବାଚକ ବିଶେଷ? ଏଟା ହେଇଯିବ ଆପଣଙ୍କର ବ୍ୟକ୍ତିବାଚକ ବିଶେଷ। ଓକେ, କାରଣ ଏଠି ଚିତ୍ରୋତ୍ପଳା କ'ଣ ଗୋଟେ ନାମକୁ ସୂଚିତ କରୁଛି, ତ ବ୍ୟକ୍ତିବାଚକ ବିଶେଷ, ନହେଲେ ଆପଣଙ୍କ ଅପସନ୍ ଯଦି ଥିବ ନାମବାଚକ ବିଶେଷ, ନହେଲେ ସଂଜ୍ଞାବାଚକ ବିଶେଷ, ଏଇ ଟାଇପ୍ର ଜିନିଷ ସବୁ ହେଇଯିବ। କିନ୍ତୁ ଏଠି ଯଦି ଆପଣ ନଦୀକି କହିବେ, ନଦୀ ହେଇଯିବ ଗୋଟେ ଆପଣଙ୍କ ଜାତିବାଚକ ବିଶେଷ, ଠିକ୍ ଅଛି। ତ ଆପଣ ଯେଉଁଟା ଅଣ୍ଡରଲାଇନ୍ ଦେଇଥିବ, ଏଠି ଯେମିତି ଚିତ୍ରୋତ୍ପଳା ଦେଇଛି, ତ ଏଟା ହେଇଯିବ ଆପଣଙ୍କ ବ୍ୟକ୍ତିବାଚକ ବିଶେଷ। ତ ଆଜି ଆମେ ଏତିକି ଡିସ୍କସନ୍ କଲେ। ମୁଁ ଭାବୁଛି ଆପଣଙ୍କ ଯେଉଁମାନେ ଥିଓରି ଜାଣିଥିବେ ବିଶେଷ୍ୟର କେମିତି କୋଶ୍ଚିନ୍ ଆସୁଛି, ଆପଣ ଆହୁରି ଆହୁରି କ୍ଲିୟର ହେଇଯାଇଥିବେ। ନେକ୍ସଟରେ ଆମେ ଯଦି ଯେତେବେଳେ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିବା, ଆମେ କ'ଣ ଡିସ୍କସନ୍ କରିବା ନେକ୍ସଟ? ଆମେ ମୁଁ କହିଦେଉଛି ସର୍ବନାମ ଡିସ୍କସନ୍ କରିବା, ଠିକ୍ ଅଛି। ସର୍ବନାମ ବିଷୟରେ କେମିତି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି ଦେଖିବା। ତ ଆମେ ଆହୁରି ଆହୁରି ଡିସ୍କସନ୍ କରିବା ଏବଂ ଥିଓରି ବି ଆଟ୍ ଆ ଟାଇମ୍ କମ୍ପ୍ଲିଟ୍ କରିବା। ତ ଯଦି ଆପଣ ଭଲ ଲାଗୁଥିବ ଭିଡ଼ିଓଟି, ଲାଇକ୍ କରିବା ସହିତ ଆପଣ ଯେତେ ପାରିବେ ଆପଣଙ୍କ ଫେସବୁକ୍ ହେଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରିବେ, ଯେଉଁମାନଙ୍କର ଏଏସ୍ଓ ପାଇଁ ଏକ୍ଜାମ୍ ଦେଉଛନ୍ତି ବା ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଦରକାର। ଓକେ, ତ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ, ଏବଂ ତା ସାଙ୍ଗରେ ଘଣ୍ଟିକି ମଧ୍ୟ ଦବାନ୍ତୁ ବେଲ୍ ଆଇକନ୍ରେ, ମାନେ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁଟା ଅଛି। ତ ଟାଇମ୍ ବାହାର କରି ଆପଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care friends.